ଓଲା, ଉବେର, ରାପିଡ଼ୋ ଯେଉଁ ଇଲିଗାଲି ଭାବେ ଯେଉଁ ବାଇକ୍ ଗୁଡ଼ା ଚାଲୁଥିଲା, ସେଇଟା ଇଲିଗାଲି ବୋଲି ଆଜି ଦର୍ଶାଇଛନ୍ତି ଆଉ କେସ୍ଟି ଦେଇଛନ୍ତି ଆର୍ ଟି ଓ ୱିଥ୍ ଯେଉଁ ଆର୍ ଟି ଓ ତରଫରୁ ବା ଟ୍ରାନ୍ସପୋର୍ଟ କମିଶନର ତରଫରୁ ଏଠି ଶହୀଦନଗର ଥାନା ୱିଥ୍ ଚନ୍ଦ୍ରଶେଖରପୁର ଥାନାରେ ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଇଲିଗାଲି ଭାବେ କମ୍ପାନୀ ଚାଲିଛି, କମ୍ପାନୀର କୌଣସି କାଗଜପତ୍ର କିଛି ନାହିଁ ବା କୌଣସି ଗାଇଡ଼ଲାଇନ୍ ନାହିଁ ବୋଲି ଆଜି ଲିଖିତ ଆକାରରେ ଦେଇଦେଇଛନ୍ତି। ଦୀର୍ଘ ଦିନ 7 ମାସର ସଂଘର୍ଷ ପରେ ଆଜି ଗୋଟେ ଆଶ୍ୱସ୍ତି ଲାଗେ। ଯେଉଁ ଯଦି ଗୋଟେ ବାଇକ୍ ଜଣେ ଯଦି କମର୍ସିଆଲ କରିବାକୁ ଗଲେ 2600 ଟଙ୍କାରେ ଆରାମସେ କରିପାରିବ, କିନ୍ତୁ ତା ସହିତ ହଳଦିଆ ପ୍ଲେଟ୍ ତା ଚଲେଇବା ପାଇଁ ଆଇନ ଆସିଯାଇଛି, ଆଇନ ପ୍ରଣୟନ ହେଇଯାଇଛି। ସେଥିରେ ଅଟୋ ଅଛି, ଟ୍ୟାକ୍ସି ଅଛି, ସମସ୍ତେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, କମ୍ପାନୀ ମାନେ ସେଇ ରୁଲ୍କୁ ମାନି ନାହାନ୍ତି।
2600 ଟଙ୍କା ମାତ୍ର ଖର୍ଚ୍ଚ, କିନ୍ତୁ ସେତିକ ସେମାନେ କରୁନାହାନ୍ତି। ହ୍ୱାଇଟ୍ ପ୍ଲେଟ୍ରେ ପାସେଞ୍ଜର ନେବେ, ଯଦି କେଉଁଠି ଆକ୍ସିଡେଣ୍ଟ ହେଲା, ବାଇକ୍ ଧରିକି ପାର, ଲୋକ ପଡ଼ିଥିବ ରାସ୍ତାରେ। ଆଉ ଆମେ 3.5 ଲକ୍ଷ 4 ଲକ୍ଷ ଟଙ୍କା ଲୋନ୍ କରିକି ଗାଡ଼ି ଅଟୋ କିଣିବୁ, ସରକାରଙ୍କୁ ବର୍ଷକୁ 12,000 ଟଙ୍କା ଦେବୁ, କିନ୍ତୁ ଆମମାନେ ସନ୍ଧ୍ୟାବେଳେ ଘରକୁ ଗଲାବେଳକୁ 200 300 ଟଙ୍କା ନେଇକିଯିବୁ। ଗୋଟେ ବାଇକ୍ 50,000ରେ କିଣିବ, 30,000 40,000ରେ କିଣିବ, ଡେଲି 700 800 ଟଙ୍କା ଭଡ଼ା କରିବେ, କେଉଁ ଆଧାରରେ?
ନିହାତି ଆମେ ତ ବାରମ୍ବାର ସରକାରଙ୍କୁ ଜଣେଇଥିଲୁ ଯେ ଏଇଟା ଇଲିଗାଲି ଚଲେଇଛି। ସରକାର ତରଫରୁ ଗୋଟେ ଆଜି ଲିଖିତ ଯେଉଁ ଆଶ୍ୱାସନା କହିଲେ ଅତ୍ୟୁକ୍ତି ହେବନି, ଯେଉଁଥିରେ କି ଯେଉଁ କମ୍ପାନୀ ଓଲା, ଉବେର, ରାପିଡ଼ୋ ଯେଉଁ ଇଲିଗାଲି ଭାବେ ଯେଉଁ ବାଇକ୍ ଗୁଡ଼ା ଚାଲୁଥିଲା, ସେଇଟା ଇଲିଗାଲି ବୋଲି ଆଜି ଦର୍ଶାଇଛନ୍ତି ଆଉ କେସ୍ଟି ଦେଇଛନ୍ତି ଆର୍ ଟି ଓ ୱିଥ୍ ଯେଉଁ ଆର୍ ଟି ଓ ତରଫରୁ ବା ଟ୍ରାନ୍ସପୋର୍ଟ କମିଶନର ତରଫରୁ ଏଠି ଶହୀଦନଗର ଥାନା ୱିଥ୍ ଚନ୍ଦ୍ରଶେଖରପୁର ଥାନାରେ ଦିଆଯାଇଛି, ଯେଉଁଟାକି ଲିଖିତ ଆକାରରେ ଆମେ ଆଜି ସନ୍ତୁଷ୍ଟ ଲାଗିଲା ଯେ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ ଇଲିଗାଲି ଭାବେ କମ୍ପାନୀ ଚାଲିଛି, କମ୍ପାନୀର କୌଣସି କାଗଜପତ୍ର କିଛି ନାହିଁ ବା କୌଣସି ଗାଇଡ଼ଲାଇନ୍ ନାହିଁ ବୋଲି ଆଜି ଲିଖିତ ଆକାରରେ ଦେଇଦେଇଛନ୍ତି। ଦୀର୍ଘ ଦିନ 7 ମାସର ସଂଘର୍ଷ ପରେ ଆଜି ଗୋଟେ ଆଶ୍ୱସ୍ତି ଲାଗେ। ନାଇଁ, ଆମକୁ ତ ଡିସିପି ତରଫରୁ ବା ପୁଲିସ ପ୍ରଶାସନ ତରଫରୁ ଆଶ୍ୱସ୍ତି ଦିଆଯାଇଛି ବା ଆକ୍ସନ୍ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ଆମର ଦୃଢ଼ ବିଶ୍ୱାସ କିଛି ନେବେ, ନ ନେଲେ ଆମେ ତାପରେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ। କାରଣ ଆମେ ବାରମ୍ବାର ବି କହି ଆସିଛୁ, ଆମେ ପେଟ ପାଟଣା କରୁଛୁ, ଆମେ କୌଣସି ଭାଉଲେସନ୍ କରିବାକୁ ଚାହୁଁନାହୁଁ। ଯେହେତୁ ଆମେ ସଭ୍ୟ ସମାଜରେ ବଞ୍ଚିଛୁ, ସମାଜରେ ସମାଜ ସେବା କରୁଛୁ, ସମାଜରେ କିଛି ଭଲ ପ୍ରତିଷ୍ଠିତ କାମ କରୁଛୁ, ତେଣୁକରି କୌଣସି ଆମେ ଏମିତି ଇଲିଗାଲି କାମ କରିବାକୁ ଚାହୁଁନୁ ବା କୌଣସି ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ କରୁନାହିଁ। ଆମେ ପ୍ରଥମେ 1988 ଆକ୍ଟ ଅନୁସାରେ ଆମେ ପ୍ରଥମେ 7 ମାସ ତଳେ ଆମେ ଆର୍ ଟି ଅଫିସ୍ ଯାଇଥିଲୁ ଯେ ଏଇ ଯେଉଁ କମ୍ପାନୀ ଚାଲୁଛି, ଇଏ କେଉଁ ଆଧାରରେ ପ୍ରାଇଭେଟ୍ ବାଇକ୍ ଚାଲୁଛି। ତ ଆର୍ ଟି ଓ ମନା କରିଥିଲା ଯେ ଇଏ କୌଣସି ପରମିସନ୍ ନେଇକି ଚଲଉନାହାନ୍ତି। ତାପରେ ଯେତେବେଳେ ଆର୍ ଟି ଓ ଅଫିସ୍ ତରଫରୁ ଆକ୍ସନ୍ ନିଆଗଲା, ବାଇକ୍ ତରଫରୁ ଯେଉଁ ବାଇକ୍ ଯେଉଁମାନେ ଚାଳକ ଚଲାଉଛନ୍ତି, ସେମାନେ କହିଲେ ଆମକୁ ଜଣେଇ ନାହାନ୍ତି ବା ଆମକୁ ସମୟ ଦିଆଯାଉ। 7 ମାସ ବିତିଗଲାଣି। ତା ଭିତରେ ଆର୍ ଟି ଓ ଗୋଟେ ଏଗ୍ରିକେଟ୍ ଆକ୍ଟ ଆଣିଛି, ଯେଉଁଟାକି ଏଗ୍ରିକେଟ୍ ଆକ୍ଟ ଅନୁସାରେ ଯେକୌଣସି ବାଇକ୍ କମର୍ସିଆଲ କରିକି ଚଲେଇ ପାରିବ। ତା ସେଇଟାର ଦାମ ହେଉଛି 2600 ଟଙ୍କା। ଯେଉଁ ଯଦି ଗୋଟେ ବାଇକ୍ ଜଣେ ଯଦି କମର୍ସିଆଲ କରିବାକୁ ଗଲେ 2600 ଟଙ୍କାରେ ଆରାମସେ କରିପାରିବ, କିନ୍ତୁ ତା ସହିତ ହଳଦିଆ ପ୍ଲେଟ୍ ତା ଚଲେଇବା ପାଇଁ ଆଇନ ଆସିଯାଇଛି, ଆଇନ ପ୍ରଣୟନ ହେଇଯାଇଛି। ସେଥିରେ ଅଟୋ ଅଛି, ଟ୍ୟାକ୍ସି ଅଛି, ସମସ୍ତେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, କମ୍ପାନୀ ମାନେ ସେଇ ରୁଲ୍କୁ ମାନି ନାହାନ୍ତି। ଟ୍ରାନ୍ସପୋର୍ଟ କମିଶନର ତରଫରୁ ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ବାରମ୍ବାର କାଉନସିଲ୍ କଲା ପରେ କମ୍ପାନୀ ତାକୁ ଇଲିଗାଲି ଭାବେ ମାନି ନାହାନ୍ତି। ନ ମାନିଲା ପରେ ଆମେ ଦେଖିଲୁ କମ୍ପାନୀ ନ ମାନିଲେ, ଆମେ ଏଠି ବାଧ୍ୟ ହେଇକି କ'ଣ କଲୁ ନା ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି ନେଲୁ। କିନ୍ତୁ ଦୁଃଖ ମାନେ ଆମେ ଧନ୍ୟବାଦ ଦେବୁ ଟ୍ରାନ୍ସପୋର୍ଟ କମିଶନର, କାଲି ରାତି 12ଟାରେ ସେ ତାକୁ କେସ୍ ଦର୍ଜ କରିଛନ୍ତି। ଆମର ଆଶା, ଦୃଢ଼ ବିଶ୍ୱାସ, ଦିନ କାର୍ଯ୍ୟାନୁଷ୍ଠାନ ହେବ। ଖାଲି କମ୍ପାନୀ ନୁହଁ, କମ୍ପାନୀ ଏମ୍ପ୍ଲୟି, କମ୍ପାନୀ ୱିଥ୍ ଯେଉଁ ବାଇକ୍ ରାଇଡ଼ର ଯେଉଁମାନେ ମାନୁନାହାନ୍ତି ଆଇନକି। ଅଭିଯୋଗ ପ୍ରମାଣ ହେବା ଦରକାର। ମୁଁ ହଜାର ଅଭିଯୋଗ ଦେଲେ କ'ଣ ହେବ? ରୁଲ୍ କହୁଛି, ଆକ୍ଟ କହୁଛି, କୌଣସି କାହାର ଦାନା ପାଣି, ଆମେ ଯେହେତୁ ସମାଜରେ ସେବା କରୁଛୁ, ରକ୍ତଦାନ କରୁଛୁ, ଆମ୍ବୁଲାନ୍ସ ସେବା କରୁଛୁ, ବହୁତ କିଛି ସମାଜରେ ସେବା କରୁଛୁ, କିନ୍ତୁ ଆମେ କୌଣସି କାହିଁ ଗୋଟେ ଲୋକକୁ ଭାଉଲେସନ୍ କରିବାକୁ ଚାହୁଁ? ଆମର କଥା ଅଛି ଯେ କୌଣସି ବାଇକ୍ ରାଇଡ଼ର କରନ୍ତୁ, କିନ୍ତୁ କମର୍ସିଆଲ ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ କରନ୍ତୁ। ସେ ଜାଣି ଶୁଣିକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, କାରଣ ଏଥିରେ କ୍ରିମିନାଲ ଆକ୍ଟିଭିଟି ମାନେ ଅଛନ୍ତି, କ୍ରିମିନାଲ ଅଛନ୍ତି, ଚୋର ଅଛନ୍ତି, ଖଣ୍ଟ ଅଛନ୍ତି। ଯିଏ ପାଇଲା ସେ ବାଇକ୍ ଲଗେଇଲା। କୌଣସି ଗାଇଡ଼ଲାଇନ୍, କାଗଜପତ୍ର, କୌଣସି ଗାଇଡ଼ଲାଇନ୍ ନାହିଁ ତାଙ୍କର। ଯଦି ଗାଇଡ଼ଲାଇନ୍ ତାଙ୍କର ଥାନ୍ତା ତ ସେମାନେ ଲଗେଇବାର ଅସୁବିଧା କ'ଣ ଅଛି? 2600 ଟଙ୍କା ଅଛି। ଅଲରେଡ଼ି ଆର୍ ଟି ଓର ଗୋଟେ କାଉଣ୍ଟର ଖୋଲାଯାଇଛି, ଯେଉଁଥିରେ କି ବାଇକ୍ ମାନେ ତା କମର୍ସିଆଲ ଆପ୍ଲାଏ କରିପାରିବେ। ତ ଆଉ ଅସୁବିଧା କେଉଁଠି ରହୁଛି? କିନ୍ତୁ ଅସୁବିଧା ଏଇଠି ହେଉଛି, କମ୍ପାନୀ ବାଲାଙ୍କର ଅସୁବିଧା ହେଉଛି, ଆଉ ଯେଉଁମାନେ ବାଇକ୍ ରାଇଡ଼୍ କରୁଛନ୍ତି ସେମାନଙ୍କର ଅସୁବିଧା ହେଉଛି। ଆମର କିଛି ଅସୁବିଧା ହେବାର ନାହିଁ। ହଁ, ଏଇ ଗାଇଡ଼ଲାଇନ୍ ଯେଉଁ ଏଗ୍ରିକେଟ୍ ଆକ୍ଟ ଆସିଲେ ଆମର ଅଟୋମାନଙ୍କ ଉପରେ ବି ପ୍ରଭାବ ପଡ଼ିବ। ଆମ ଅଟୋମାନେ ଯେଉଁମାନେ କାଗଜପତ୍ର ନ କରନ୍ତି, ସେମାନେ ବି ଚଲେଇ ପାରିବେନି। ତେଣୁ ସମସ୍ତେ ସ୍ୱଚ୍ଛତା ଆସିବ। ତେଣୁ ଏଥିରେ ଅସୁବିଧା, ଗୋଟେ କଷ୍ଟମର ସର୍ଭିସ୍ ପାଇବ ଆଉ ସଚୋଟ ଯାଇ କାଗଜପତ୍ର ଅଛି, କାଲି ତାର ସର୍ଭିସଟା ବି ଭଲ ହେବ। ତେଣୁକରି ଏଥିରେ ଆମ ପାଇଁ ଖାଲି ଏଇ ଆକ୍ଟଟା ହେଇନି, ସମସ୍ତଙ୍କ ପାଇଁ ସବୁ ସୁବିଧା ପାଇଁ ଏଇଟା ହେଇଛି। ନିଶ୍ଚିତ ଗୋଟେ ଇନ୍ସୁରାନ୍ସ ଯେତେବେଳେ ଆମେ କରୁଛୁ, ବିନା ଇନ୍ସୁରାନ୍ସ ଗାଡ଼ି ଆଗକୁ ବଢ଼େଇ ପାରିବୁନୁ। ଗୋଟିଏ ଗାଡ଼ି ଇନ୍ସୁରାନ୍ସ କଲେ ଗୋଟେ ବ୍ୟକ୍ତିକି 15 ଲକ୍ଷ ଟଙ୍କା ଅଛି, 3 ଜଣ 5 ଜଣ 45, ହଁ, କଷ୍ଟମରକୁ 45,000 ଟଙ୍କା ଅଲରେଡ଼ି ଗୋଟେ କଲେ, ଇନ୍ସୁରାନ୍ସ କଲେ ତ ଯେଉଁ କଷ୍ଟମର ପାଇଁ 45,000, ଯାହାକୁ ଆକ୍ସିଡେଣ୍ଟ କରିବ ତା ପାଇଁ ବି ଅଛି, ୱିଥ୍ ଆମ ଡ୍ରାଇଭର ପାଇଁ 15 ଲକ୍ଷ ଟଙ୍କା ବି ଅଛି।
ସବୁ ଇନ୍ସୁରାନ୍ସ କଲେ। ତେଣୁକରି ଏସବୁ ଆକ୍ଟ ଅଛି, କିନ୍ତୁ ସେଥିରେ ତାଙ୍କର ବାଇକ୍ରେ କୌଣସି ଏମିତି କିଛି ନାହିଁ। ତେଣୁକରି ଆମର କମର୍ସିଆଲରେ ନିହାତି ପ୍ରକାରେ ଯେଉଁ କଷ୍ଟମର, ଡ୍ରାଇଭର ୱିଥ୍ ଗାଡ଼ି ସେଫ୍ଟି ପାଇଁ ସବୁଥିପାଇଁ ଅଛି।
ଗାଡ଼ିର କାଗଜପତ୍ର ଆରଟିଓରେ କରାଯାଏ। ଫର୍ମ 32, ଫର୍ମ 38 ଫିଲ୍ଅପ୍ କରିବେ, କାଉଣ୍ଟରରେ ଦେବେ ଏବଂ ସେଥିରେ ମେନସନ୍ ରହିବ କି ମୁଁ ପ୍ରାଇଭେଟ୍ ବାଇକ୍ ଅଛି ମୋର, ଏଇଟା ମୁଁ ଟ୍ୟାକ୍ସି ପର୍ପଜରେ କରିବି। ବାସ୍, ଆରଟିଓ ତାଙ୍କର ପରମିସନ୍ ଦେବେ, ତାଙ୍କର ଆରସି ବୁକ୍ ଚେଞ୍ଜ ହେବ, ଇନ୍ସୁରାନ୍ସ ଟିକେ ଅଧିକ ପଇସା କିଛି ଲାଗିବ। ଯେହେତୁ କଷ୍ଟମରର ଆଉ ଡ୍ରାଇଭରର ଦୁଇ ଜଣଙ୍କର ଇନ୍ସୁରାନ୍ସ ହେବ, କିଛି ଅଧିକ ପଇସା ନିଶ୍ଚିନ୍ତ ଲାଗିବ। ବାସ୍, ପେପର ହେଇଗଲା। 2600 ଟଙ୍କା ମାତ୍ର ଖର୍ଚ୍ଚ, କିନ୍ତୁ ସେତିକ ସେମାନେ କରୁନାହାନ୍ତି। ହ୍ୱାଇଟ୍ ପ୍ଲେଟ୍ରେ ପାସେଞ୍ଜର ନେବେ, ଯଦି କେଉଁଠି ଆକ୍ସିଡେଣ୍ଟ ହେଲା, ବାଇକ୍ ଧରିକି ପାର, ଲୋକ ପଡ଼ିଥିବ ରାସ୍ତାରେ, କିଛି ପ୍ରମାଣ ନାହିଁ। ଆଉ ଆମେ 3.5 ଲକ୍ଷ, 4 ଲକ୍ଷ ଟଙ୍କା ଲୋନ୍ କରିକି ଗାଡ଼ି ଅଟୋ କିଣିବୁ, ସରକାରଙ୍କୁ ବର୍ଷକୁ 12,000 ଟଙ୍କା ଦେବୁ, କିନ୍ତୁ ଆମମାନେ ସନ୍ଧ୍ୟାବେଳେ ଘରକୁ ଗଲାବେଳକୁ 200 300 ଟଙ୍କା ନେଇକିଯିବୁ। ଗୋଟେ ବାଇକ୍ 50,000ରେ କିଣିବ, 30,000 40,000ରେ କିଣିବ, ଡେଲି 700 800 ଟଙ୍କା ଭଡ଼ା କରିବେ କେଉଁ ଆଧାରରେ ଆଜ୍ଞା? ପଇସା ଯଦି ଜଣେ ବେପାର କରିବାକୁ ଚାହିଁବ, ପ୍ରପର ୱେରେ ବେପାର କରୁ, ସରକାର ଦୁଇ ପଇସା ପାଆନ୍ତୁ, ସିଏ ଦୁଇ ପଇସା ପାଉ, କଷ୍ଟମର ବେନିଫିଟ୍ ହୁଅନ୍ତୁ। କିନ୍ତୁ ଏଭଳି ଭାବରେ ସବୁ ନେଇକିରି ଯିଏ ପେଟରେ ପୁରେଇବ, ତାର ଅବସ୍ଥା ଯାହା ହେବ ଆଉ ଆପଣ ଜାଣିଛନ୍ତି। ଆଉ
ଏବେ ଆମର ଏମିତି କିଛି ନାହିଁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅନୁସାରେ ତାପରେ ଆକ୍ସନ୍ ନିଆଯାଉ, ସେ ବାଇକ୍ ହଉ ସେ। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଲିଖିତ ଆକାରରେ ଆମେ ଡିକ୍ଲେୟାର କଲା ଯେ ଇଏ ଇଲିଗାଲି। ବର୍ତ୍ତମାନ କମ୍ପାନୀ ଏଗେନଷ୍ଟରେ ପ୍ରଥମେ କମ୍ପାନୀ ମାନେ ବିନା କାଗଜପତ୍ରରେ 7 ବର୍ଷ ହେଲା କ'ଣ ଚଲେଇଥିଲେ, ଯେଉଁ ଡ୍ରାଇଭରମାନଙ୍କୁ, କଷ୍ଟମରମାନଙ୍କୁ ଲୁଟିଛନ୍ତି, କେଉଁ ଆଧାରରେ ଲୁଟିଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଆମେ ଏତିକି ପ୍ରତିବାଦ କରୁ। ବେଳେବେଳେ ଆମେ ବି କୋର୍ଟ ତରଫରୁ କୋର୍ଟରେ ତାଙ୍କ ଏଗେନଷ୍ଟରେ କରିବୁ, ଫାଇଲ୍ କରିବୁ, କାରଣ ଆମେ ମାନହାନି କେସ୍ କରିବୁ ଯେ 7 ବର୍ଷ ହେଲା ତୁମେ କେଉଁ ହିସାବରେ, କେଉଁ ଆଧାରରେ ଆମଠୁ ଟ୍ୟାକ୍ସ ନେଉଥିଲ, ଆମଠୁ ଲୁଟୁଥିଲ। ତେଣୁ ଆମେ ନିଶ୍ଚିତ ଯିବୁ। ଏହା ସହିତ ଆମେ ଯଦି ଦୃଢ଼ ଏହା ଉପରେ କ'ଣ ବିଳମ୍ବ ହୁଏ, ଯେଉଁ ରାଜରାସ୍ତାକୁ ଯେମିତି ଓହ୍ଲାଇବା କଥା ଆହୁରି। କିନ୍ତୁ ଯେହେତୁ ଆମକୁ ଆଜି କାଲି ରାତିରେ ଆମକୁ ମିଳିଗଲା ଯେ ଗୋଟେ କେସ୍ ହେଲା, ଆମ ଆଶ୍ୱସ୍ତି ଲାଗିଲା, ତେଣୁ ଆମେ ପ୍ରତ୍ୟାହାର କଲୁ। ଆଉ ଆଗାମୀ ଦିନରେ ଯଦି ଆମେ ଅପେକ୍ଷା କରିବୁ, ତାପରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି, ଖାଲି ଇଏ ନୁହଁ, ବାଇକ୍ ଉପରେ ବି ହେଉ। କାରଣ ଯେଉଁମାନେ ମାନୁନାହାନ୍ତି, ଆମକୁ ଯଦି କାର୍ଯ୍ୟାନୁଷ୍ଠାନ, ଆମର ଯଦି ଗୋଟେ ପଲ୍ୟୁସନ୍ କଲେ 10,000 ଟଙ୍କା ଫାଇନ୍, ଯଦି ଇନ୍ସୁରାନ୍ସ କଲେ ଫାଇନ୍, ଫିଟନେସ୍ ନ କଲେ ଫାଇନ୍, ଯାହା ଆକ୍ସିଡେଣ୍ଟ କଲେ ଆମ କାଗଜପତ୍ର ଦେବାକୁ ପଡ଼ୁଛି, ତ ସେମାନଙ୍କୁ କାହିଁକି ଛଡ଼ାଯିବ? ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆମେ ଏହା ଅନୁରୋଧ କରୁଛୁ। ରହିଲି, ଜୟ ଜଗନ୍ନାଥ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7